ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ମା, ନାଁ କହିଲେ?
ସସ୍ମିତା ମହାପାତ୍ର।
ଘର?
ଘର ଘଣ୍ଟପଡ଼ା, ଶାଶୁଘର ଘଣ୍ଟପଡ଼ା।
ଜିଲ୍ଲା?
ଜିଲ୍ଲା ଅନୁଗୁଳ। ଶାଶୁ
ଅନୁଗୁଳ ଜିଲ୍ଲା। କ'ଣ ଅନୁଭୂତି ଅଛି କୁହ।
ଜଗନ୍ନାଥ ଟିଭିରେ ସବୁ ଚ୍ୟାନେଲ ଦେଖେ।
ଆଉ ଟିକେ ଆଗକୁ ସିଧା ଚାହିଁ କୁହନ୍ତୁ, ନହେଲେ ଶୁଭିବନି କିଛି। ହଁ।
ଜଗନ୍ନାଥ ଚ୍ୟାନେଲରେ ସବୁ ଚ୍ୟାନେଲ ଦେଖେ।
ସେ ଧରୁ।
ଆଉ ରଥ
ସେ ଧରୁ, ତାକୁ ଛାଡ଼ିଦିଅ। ହଁ, ଧରୁ। ଆଉ ତମେ କୁହ, ସେ ଧରୁ, ସେ କିଛି କରିବ ନବନି। ହଁ, ତମେ କୁହ।
ଚ୍ୟାନେଲ ସଦାବେଳେ ଦେଖେ, ସକାଳେ ଆଉ ସନ୍ଧ୍ୟାରେ। ଜଗାର ଡୋରି କେବେ ଲାଗିନଥିଲା କି ପୁରୀ କେବେ ମୁଁ ଆସିପାରିନଥିଲି। ବାହାଘର ପ୍ରଥମ ବର୍ଷ ପୁରୀ ଆସିବା ପାଇଁ ଚାହିଁଲେ, ପୁଅ ଦେହରେ ଲାଗିଲା ବୋଲି ଆଉ ଆସିପାରିଲି ନାହିଁ। ଯେତେବେଳେ ପୁଅ ହେବାର ଥିଲା, ଶାଶୁଘର ଗାଁ ମେଡ଼ିକାଲରେ, ତାଳଚେର ମେଡ଼ିକାଲରେ ପଡ଼ିଲି ହେଲେ, କିନ୍ତୁ
ଏଇଟା
ମେଡ଼ିକାଲରେ ପଡ଼ିଲି ହେଲେ ସମସ୍ତେ କହିଲେ, ସେଇ ଟାଇମ୍ରେ ମୋ ପୁଅ ହେବା ନ ହେବା ଉପରେ ରହିଲା। ସେଇ ମେଡ଼ିକାଲରୁ ଆଉ ଗୋଟେ ମେଡ଼ିକାଲକୁ ବି ଗଲି, ଅନୁଗୁଳ ମେଡ଼ିକାଲ ଗଲି, ସେଟା ବି କହିଲେ ଆଉ ପୁଅ ହେବ କି ନା, ମାନେ ପିଲା ହେବ କି ନାହିଁ ଠିକ୍ ନାହିଁ। ଯେତେବେଳେ ସେଇ ଟାଇମ୍ରେ ମୁଁ ପୁରୀ ଆସିନଥିଲି, ଜଗାକୁ ଡାକିଲି, ଭଗବାନ, ବାହାଘର ବର୍ଷ ପ୍ରଥମ ବର୍ଷ ଚାହିଁଲି ପୁରୀ ଆସିବା ପାଇଁ, ହେଲେ ଆସିପାରିଲି ନାହିଁ। ଯେତେବେଳେ ଭଗବାନ ଆପଣଙ୍କୁ ଚାହିଁଲି, ଯାହାହେଲେ ପୁତ୍ର କିମ୍ବା ପୁଅଟିଏ କିମ୍ବା ଝିଅଟିଏ ଦେଲେ ଧରିକି ପୁରୀ ଯିବି, ସେତେବେଳେ ବି ଆସିପାରିଲି ନାହିଁ। ଆଶା ଆଉ ଅଧାରେ ରହିଯିବ କି, ସେତେବେଳେ ଅଧାରେ ରହିଯିବା ପାଇଁ ଚାହିଁଲା ବେଳେ ଜଗାକୁ ଯେତେବେଳେ ଡାକିଲି, ଜଗା କହିଲା ନା, ଯେମିତି ସ୍ୱପ୍ନରେ ଦେଖାଗଲା।
ହଁ, କୁହ କୁହ।
ସ୍ୱପ୍ନରେ ଦେଖାଦେଲା ଯେମିତି ନା, ତୁ ଯେତେବେଳେ ତୋର ପୁଅ ବର୍ଷକର ହେଇଯିବ କିମ୍ବା ଝିଅଟିଏ ପୁରା ବର୍ଷକର ହେଇଯିବ, ସେତେବେଳେ ତୁ ପୁରୀ ଯେମିତି ହେଲେ ଯିବୁ। ସତରେ ବି ସେଇ ଆଶା ମୋର ପୂରଣ ହେଲା। ଆଜି ମୋ ପୁଅକୁ ବର୍ଷ ହେଲା ପରେ ଜଗାକୁ ଦର୍ଶନ କରିବା ପାଇଁ ମୋ ପୁଅକୁ ଧରିକି ଆସିଛି।
ବର୍ଷେ ହେଲା ହଇରେ, ତୁ ତ ବର୍ଷେ ହଉଣୁ ଏମିତି ବାଡ଼ିଆ ପିଟା କଲୁଣି। ଆଉ ଏଇଟା ନବୁ ନା କ'ଣ? ନବୁ ନାହିଁ କହୁଛୁ, କ'ଣ କହୁଛୁ? କ'ଣ ବାଡ଼େଇଲୁଣି? ଟିକେ ହସ ହସ ହସ, ଜୋର ହସ, ଜୋର ହସ। ହଁ ନା, ଭଲ ଖୁରଚୁଣିଆ ପୁଅଟିଏ। ମହାପ୍ରଭୁ ଏମିତିକା ମାନେ ତାକୁ ନଣ୍ଡା ମୁଣ୍ଡରେ ଜଟ ଓଳେଇଥାନ୍ତୁ। କିରେ, ତ ଜଟ ନାହିଁ ତ କ'ଣ ନଣ୍ଡା ମୁଣ୍ଡରେ କ'ଣ ତ କେବେ ଲଣ୍ଡା କରିଦେଇଛ? ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ ମା?
ଆଜ୍ଞା।
କେତେବେଳେ କେତେବେଳେ?
ସକାଳେ ଆଉ ସନ୍ଧ୍ୟାରେ।
ସକାଳେ ଆଉ ସନ୍ଧ୍ୟାରେ ନାଇଁ?
ଆଜ୍ଞା।
ହଉ, ମହାପ୍ରଭୁଙ୍କୁ ଡାକିକି ପୁଅଟେ ପାଇଛ, ତେଣୁ ସଦାବେଳେ ମହାପ୍ରଭୁଙ୍କୁ ଡାକୁଥିବ। ପୁଅକୁ କମ, ଦିହକୁ ଅଧିକ ଦେଖୁଥିବ।
ପୁଅ ନାଁ ବି ଜଗା।
ନାଇଁ, ସେ ତମେ ଜଗା ଦିଅ, ଯାହା ଦଉଛ ଦିଅ, ପୁଅ ନା କେବଳ ତା ନାଁ ଡାକିବା ପାଇଁ ପୁଅ ନାଁ ଜଗା ଦେଇଛ। ହେଲା, ମନେ ରଖିତ, ଘରକୁ ଯଦି ଠାକୁରଙ୍କ ପାଇଁ ଭୋଗ ଆଣିବ, ଦିଅଙ୍କ ପାଇଁ ଚମ୍ପା କଦଳୀ ଆଣି ପୁଅ ପାଇଁ ପାଟ ଗୋବରା କଦଳୀ ଆଣିବନି। ମନେ ରଖିତ। ମୁଁ ଏଇଟା ମାନେ ସିଂହଦ୍ୱାର ସାମ୍ନାରେ ଭଲ ଭାଗରେ ମୋର କାହିଁ ମନେ ପଡ଼ିଗଲା କହିଲି, କାରଣ ତାଙ୍କ ଯୋଗୁଁ ପୁଅକୁ ପାଇଛ। ତେଣୁ ତାଙ୍କ ପାଇଁ ପାଟ କପୁରା ଆଣିବ, ୟା ପାଇଁ ପଛକେ ଚମ୍ପା ଆଣିବ। ତାହେଲେ ମହାପ୍ରଭୁ ୟାକୁ ସେମିତି ପାଟ କପୁରାରେ ପୋତି ପକାଇବେ, ସଦାବେଳେ କେତେବେଳେ ଖାଇବା ପିନ୍ଧିବା ଅଭାବ ରଖିବେନି। ହେଲା, ଆଉ ମହାପ୍ରଭୁ ଭଲ ପାଠ ପଢ଼େ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଯା ଓଇ ଯା। ନା ନା ନା, ତାକୁ ଦିଆହେଇଛି ପୁରା, ସେ ପାଠ ପଢ଼ିବ। ଧନ୍ୟବାଦ।